ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଆଜି ବର୍ଷା ଜାରି ରହିବ। ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଆସନ୍ତା 29 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି ଏବଂ ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବୋହିବ। ମତ୍ସ୍ୟଜୀବୀମାନଙ୍କୁ ଆଜି ସମୁଦ୍ରକୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ଆଜି ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ଅନୁଗୁଳ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 55.60 ଲକ୍ଷ ଟଙ୍କା କ୍ଷତି ସହିଲାଣି ରେଲୱେ। ସେପଟେ 2019ରେ ଦେଶରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆରମ୍ଭ ହେବା ପରଠାରୁ ଟେକା ମାଡ଼ ଯୋଗୁଁ ରେଲୱେକୁ 55.60 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ଟ୍ରେନ୍କୁ ଟେକା ମାଡ଼ କରିବା ଅଭିଯୋଗରେ 151 ଜଣଙ୍କୁ ଗିରଫ କରାଯାଇଛି ବୋଲି ଖବର ମିଳିଛି। ଏହି ଖବର, ସ୍କୁଲ ଗୁଡ଼ିକରେ ଆଉ ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। କାରଣ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଶ୍ରେଣୀ ଗୃହରେ ସେମାନଙ୍କ ପାଠପଢ଼ା ବ୍ୟାହତ ହେଉଛି। ଏହାକୁ ଦୂର କରି ଶିକ୍ଷାରେ ଉନ୍ନତି ଆଣିବା ଏବଂ ପିଲାଙ୍କୁ ଅନଲାଇନ୍ ଠକାମିରୁ ସୁରକ୍ଷା ଦେବା ନିମନ୍ତେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଖୁବ୍ ଶୀଘ୍ର ସ୍ମାର୍ଟଫୋନ୍ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିଲା ଟଙ୍କା, ମୋଦି ଦେଲେ ବଡ଼ ଭେଟି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ଗସ୍ତରେ ଯାଇ ରାଜସ୍ଥାନରେ ଚାଷୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାରି ଫଳରେ ଚାଷୀ ଭାଇଙ୍କୁ ଆଜି କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ଏଥିପାଇଁ 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 17,000 କୋଟି ଟଙ୍କା ପଠାଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିଲା, ସେମାନଙ୍କୁ ଆଜି କିଷାନ ଟଙ୍କା ମିଳିଲା। ତାହା ସହିତ ଓଡ଼ିଶାର ପାଖାପାଖି 30ରୁ 40 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆଜି କିଷାନ ଯୋଜନାର ଟଙ୍କା ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ପିଏଫ୍ ଆକାଉଣ୍ଟରେ ସୁଧ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ରିପୋର୍ଟ ମୁତାବକ, ସରକାର ଆର୍ଥିକ ବର୍ଷ 2022-23 ପାଇଁ ପିଏଫ୍ ଆକାଉଣ୍ଟରେ 8.15% ସୁଧକୁ ମଞ୍ଜୁରୀ ପ୍ରଦାନ କରିଥିବାର ଖବର ମିଳିଛି। ଯାହାରି ଫଳରେ ଦେଶର 6.5 କୋଟି ପିଏଫ୍ ଆକାଉଣ୍ଟଧାରୀମାନେ ଅଧିକ ଏବେ ସୁଧ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ୱେଷ୍ଟଇଣ୍ଡିଜ ପ୍ରଥମ ଦିନିକିଆ ବିଜୟ ଧାରା ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଟେଷ୍ଟ ଶୃଙ୍ଖଳାକୁ ଜିତିବା ପରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ ବିପକ୍ଷରେ ଆଜିଠାରୁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ ବୋଲି ଖବର ମିଳିଛି। ସେପଟେ ଉଭୟ ଦଳଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଶୃଙ୍ଖଳାରେ 2006 ମସିହାଠାରୁ ଭାରତ କେବେ ବି ପରାଜିତ ହୋଇନଥିବାରୁ ରୋହିତ ଶର୍ମାଙ୍କ ଦଳ ଏହି ଧାରା ବଜାୟ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବ ବୋଲି ଖବର ମିଳିଛି। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଆଜିର ଦିନିକିଆ ମ୍ୟାଚ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନ୍ମ ପ୍ରମାଣପତ୍ରରେ କରିପାରିବେ ଏହି ସବୁ କାମ। ସଂସଦର ମୌସୁମୀ ଅଧିବେଶନରେ ଏହି ବିଲ୍କୁ ପାରିତ କରିଛନ୍ତି ମୋଦି ସରକାର। ଫଳରେ ବର୍ତ୍ତମାନ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟ ପାଇଁ ଅନେକ ଡକୁମେଣ୍ଟ ଦରକାର ନାହିଁ। କେବଳ ଜନ୍ମ ପ୍ରମାଣପତ୍ରକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କର ସବୁ କାମ ହୋଇଯିବ। ସେହିପରି ବିଦ୍ୟାଳୟରେ ଆଡ଼ମିସନ୍ ଠାରୁ ଆରମ୍ଭ କରି ଆଧାର ପ୍ରଦାନ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପାଇବା, ଭୋଟର ତାଲିକା, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ସବୁ କାମ ପାଇଁ ଏବେ ଜନ୍ମ ପ୍ରମାଣପତ୍ରକୁ ଏକକ ଡକୁମେଣ୍ଟ ଭାବରେ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ଖର୍ଚ୍ଚ 6 ବର୍ଷରେ ଦୁଇଗୁଣା ବଢ଼ିଲା, ଚିନ୍ତାରେ ଭାରତୀୟ ପରିବାର। ସେପଟେ ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ସ୍ୱପ୍ନ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଗତ 6 ବର୍ଷରେ ଶିକ୍ଷା ଖର୍ଚ୍ଚରେ ଦୁଇଗୁଣା ବୃଦ୍ଧି ଘଟିଥିବାର ଖବର ମିଳିଛି। ତେଣୁ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବାହାର କରିବା ପାଇଁ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ପରିବାରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗୋଟିଏ ପ୍ରମୁଖ ବି ସ୍କୁଲରେ 2 ବର୍ଷିଆ ଏମବିଏ ପାଠପଢ଼ା ଲାଗି 2013 ମସିହାରେ 16.6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। 2023ରେ ତାହା 24.6 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଏହି ଖବର ମହିଳାମାନଙ୍କ ପାଇଁ ଖୁସି ଖବର। ଏକ ବର୍ଷ ମାତୃତ୍ୱ ଓ ପୁରୁଷଙ୍କ ପାଇଁ ଏକ ମାସ ପିତୃତ୍ୱ ଛୁଟି ଘୋଷଣା କରିବେ ସରକାର। ଏନେଇ ବିଲ୍ ପାରିତ କରିବେ ସରକାର ବୋଲି ଖବର ମିଳିଛି। ଫଳରେ ଏଣିକି କର୍ମଚାରୀମାନଙ୍କୁ 12 ମାସ ବା ବର୍ଷକର ମାତୃତ୍ୱ ଛୁଟି ଏବଂ ଏକ ମାସର ପିତୃତ୍ୱ ଛୁଟି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଆଗରେ ପାର୍କିଂ ନଥିଲେ କାର୍ଯ୍ୟାନୁଷ୍ଠାନ, ମାସେ ପରେ ସିଲ୍ ହେବ ଘର। ସେପଟେ ପାର୍କିଂ ଜାଗା ଦେଖାଇ ବିଲ୍ଡିଂ ପ୍ଲାନ ନେଲେ, ହେଲେ ପାର୍କିଂ ପାଇଁ ଉଦ୍ଦିଷ୍ଟ ଜାଗାକୁ ବେପାରରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର କଲେ। ଏଣେ ରାସ୍ତା କଡ଼ରେ ସରକାରୀ ଜାଗାରେ ପାର୍କିଂ ହେଲା, ଟ୍ରାଫିକ୍ ପରିଚାଳନାରେ ଘାଣ୍ଟି ହେଉଛନ୍ତି ପୁଲିସ। ଯେଉଁମାନେ ଏବେ ଘର ଆଗରେ ପାର୍କିଂ ନ କରିବେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁନିଆରେ ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ଆମେରିକା ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୌହର ଆଖ୍ୟା ଦେଇଛନ୍ତି। ସେଥିପାଇଁ ଆମେରିକାର ରାଜକୀୟ ଯାତ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଥିଲା। ସେପଟେ ୱାର୍ଲଡ ଷ୍ଟାଟିଷ୍ଟିକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ମାସରେ 7 ଲକ୍ଷରୁ ଅଧିକ ଫଲୋଅର୍ସ ବଢ଼ିଛି। ଏବେ ମୋଦି ସାରା ବିଶ୍ୱରେ ମଧ୍ୟ ଅଧିକ ଲୋକପ୍ରିୟ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ହେବ ବିଶ୍ୱର ସର୍ବବୃହତ୍ତମ ମ୍ୟୁଜିୟମ, ଯୁଗେ ଯୁଗେ ଭାରତ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଖୁବ୍ ଶୀଘ୍ର ଭାରତରେ ବିଶ୍ୱର ସବୁଠାରୁ ବଡ଼ ମ୍ୟୁଜିୟମ ପ୍ରତିଷ୍ଠା କରାଯିବ, ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଆସିଲା, ବୁଧବାର ରାତିରେ ଜୀବନ ଗଲା। 24 ଘଣ୍ଟା ନ ପୂରୁଣୁ ନନ୍ଦନକାନନକୁ ଆସିଥିବା ମାଇ ଚିତ୍ରା ବିରାଡ଼ିର ମୃତ୍ୟୁ ହୋଇଛି। ବିରାଡ଼ି ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କର୍ତ୍ତୃପକ୍ଷ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓପିଏସ୍ସି ପରୀକ୍ଷା 2021ର ଫଳ ପ୍ରକାଶ ଉପରୁ ଅଙ୍କୁଶ ହଟିଲା। ଅଙ୍କୁଶ ହଟାଇଲେ ଓଡ଼ିଶା ହାଇକୋର୍ଟ। ସେପଟେ ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଆବେଦନର ପ୍ରାରମ୍ଭିକ ଶୁଣାଣି କରି ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ନିଯୁକ୍ତି ପ୍ରକ୍ରିୟାର ଫଳାଫଳ ପ୍ରକାଶ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଫଳରେ ସମଗ୍ର ସିଭିଲ ସର୍ଭିସ ପରୀକ୍ଷା ଫଳ ଉପରେ ପରୋକ୍ଷରେ କଟକଣା ରହିଥିଲା। ଏହି ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 9 ବର୍ଷ ହେବ ଆରବିଆଇ ଏବଂ ମୋଦି ସରକାରଙ୍କ କଠୋରତା ପରେ ବ୍ୟାଙ୍କଗୁଡ଼ିକ ଖରାପ ଋଣର ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପଦକ୍ଷେପ ଯୋଗୁଁ ବ୍ୟାଙ୍କଗୁଡ଼ିକରୁ ଗତ 9 ବର୍ଷରେ 10 ଲକ୍ଷ କୋଟିରୁ ଅଧିକ ଟଙ୍କା ପୁନରୁଦ୍ଧାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଉଦିରେ ପ୍ରବାସୀମାନଙ୍କ ଦରମା ବିଶ୍ୱରେ ସର୍ବାଧିକ, ବ୍ରିଟେନ ସବୁଠୁ ମହଙ୍ଗା ଦେଶ। ସେପଟେ ପ୍ରବାସୀମାନେ ସାଉଦିରେ କାର୍ଯ୍ୟ କଲେ ସର୍ବାଧିକ ଦରମା ଟଙ୍କା ମିଳିବ। ଏନେଇ ରିପୋର୍ଟରୁ ଖୁଲାସା ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ମଧ୍ୟମ ସ୍ତରରେ ପ୍ରବନ୍ଧକ ଭାବେ କାର୍ଯ୍ୟ କରୁଥିବା ଲୋକମାନେ ବାର୍ଷିକ 88,64,000 ବେତନ ପାଉଛନ୍ତି ସାଉଦି ଆରବରେ। ଅର୍ଥାତ୍ ଯେଉଁମାନେ ସାଉଦି ଆରବରେ କାମ କରୁଛନ୍ତି, ସେମାନେ ବିଶ୍ୱରେ ସବୁଠାରୁ ଅଧିକ ଦରମା ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଅଭାବରୁ ଓଡ଼ିଶାର ପ୍ରାୟ 90% ଜମିରେ ଚାଷ ଆରମ୍ଭ ହୋଇପାରିନି। ଏଣେ କିନ୍ତୁ 15 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ କରିଦେଲେଣି ନବୀନ ସରକାର। ସେଥିରେ ପୁଣି ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ନିୟମ ମଧ୍ୟ ବଦଳାଇ ଦିଆଯାଇଛି। ପୂର୍ବ ଭଳି ଚାଷୀ ଗୋଟିଏ ସମବାୟ ସମିତିରେ ପଞ୍ଜୀକରଣ କରିପାରିବେ ନାହିଁ, ବରଂ ତାଙ୍କର ଚାଷ ଜମି ଯେତୋଟି ସମବାୟ ସମିତି ଅନ୍ତର୍ଗତରେ ରହିବ, ସେତେ ସଂଖ୍ୟକ ସମିତିରେ ପଞ୍ଜୀକରଣ କରିବା ପାଇଁ ବାଧ୍ୟ କରିଛନ୍ତି ସରକାର। ଏହାକୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଠନ ହେଲା ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବୋର୍ଡ ଗଠନ କରାଯାଇଛି। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀଙ୍କ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।